ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ଖାଇବା ଚ୍ୟାନେଲକୁ ଆଉ ଦବାଇ ଦିଅନ୍ତୁ ଏହି ବେଲ୍ ଆଇକନ୍କୁ ମୋ ଚ୍ୟାନେଲ୍ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପି। ତ ପ୍ରଥମେ ଆମେ ପନିର ଗୁଡ଼ିକୁ ଏହିପରି କ୍ୟୁବ୍ ସାଇଜ୍ରେ ବା ରେକ୍ଟାଙ୍ଗେଲ୍ ସାଇଜ୍ରେ କାଟିଦେବା। ତ ପନିରକୁ କାଟିଲା ବେଳେ ଧ୍ୟାନ ରଖିବେ କି ଯେମିତି ଭାଙ୍ଗି ନଯିବ। ଯଦି ପନିରଟି ଭାଙ୍ଗିଗଲା ତେବେ ଆପଣଙ୍କର ପୁରା ରେସିପି ବେକାର ହେଇଯିବ। ତ ପନିରକୁ ଆସ୍ତେ ଆସ୍ତେ ରେକ୍ଟାଙ୍ଗେଲ୍ ସାଇଜ୍ରେ କିମ୍ବା କ୍ୟୁବ୍ ସାଇଜ୍ରେ, ଆପଣ ଯେଉଁ ସାଇଜ୍ରେ ଚାହାନ୍ତି ତାକୁ କାଟି ରଖିବା। ତ କାଟି ସାରିଲା ପରେ ଆମେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଗରମ କରି ସେଥିରେ ଆମେ ଆମର ଏହି କଟା ହୋଇଥିବା ପନିର ଗୁଡ଼ିକୁ ଭାଜିବା। ତ ଧ୍ୟାନ ରଖିବେ କି ଯେମିତି ପନିର ଗୁଡ଼ିକ ଭାଙ୍ଗି ନଯିବ। ତ ଏହା ରେଡ଼୍ କଲର୍ ହୋଇସାରିଲା ପରେ ଆମେ ଏହାକୁ ପ୍ୟାନ୍ରୁ କାଢ଼ି ନେବା। ତ ଏହାପରେ ଆମେ ଅନ୍ୟ ଏକ ପ୍ୟାନ୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ସେଥିରେ କିଛି ଜିରା ପକାଇବା। ଜିରା 1 ଚାମଚ। ତ ଜିରା ପକାଇ ସାରିଲା ପରେ ଆମେ ସେଥିରେ ଆମର ପିଆଜ ଆଡ଼୍ କରିବା। 2ଟି ବଡ଼ କଟା ହୋଇଥିବା ପିଆଜ, 2 କିମ୍ବା 3ଟି। ତ ଏହାପରେ ଆମେ ଏଥିରେ ରସୁଣ ପେଷ୍ଟ 1ରୁ 2 ଚାମଚ ପକାଇ ଏହାକୁ 2ରୁ 3 ମିନିଟ୍ ଫ୍ରାଏ କରିବା। ତ 2ରୁ 3 ମିନିଟ୍ ପରେ ଆମେ ସେଥିରେ ଆମର ବାକି ମସଲା ସବୁ ଆଡ଼୍ କରିବା, ଯେମିତି ହଳଦୀ ଗୁଣ୍ଡ, ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରି ଏହାକୁ ଆମେ ଭଲ ଭାବରେ ଆ ସହିତ ମିଶାଇଦେବା। ତ ଏହାପରେ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ଗରମ ମସଲା ପକାଇ ଟିକେ ମିକ୍ସ କରିଦେବା। ଓ ଏହାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ସେଥିରେ 1 କପ୍ ପାଣି ଦେଇ ଏହାକୁ ଆମେ ବଏଲ୍ କରିବା। ତ 2ରୁ 3 ମିନିଟ୍ ବଏଲ୍ କରିସାରିଲା ପରେ ଆମେ ସେଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା 3ରୁ 4 ଚାମଚ। ତ ଟମାଟୋ ପ୍ୟୁରି ଜାଗାରେ ଟମାଟୋ ସସ୍ ୟୁଜ୍ କଲେ ବି ହେବ। ତ ଆମେ ଏଥିରୁ 2ରୁ 3 ଚାମଚ ଟମାଟୋ ପ୍ୟୁରି ୟୁଜ୍ କରିବା। ତ ଏହାକୁ ଭଲ ଭାବରେ ମିକ୍ସ କରି ଏହାକୁ 2ରୁ 3 ମିନିଟ୍ ଆହୁରି ଫ୍ରାଏ କରିବା। ଏହାପରେ ଆମେ ଏଥିରେ 1 କପ୍ ପାଣି ଦେଇ ଏହାକୁ ବଏଲ୍ କରିବା। ତ ପାଣି ତ ଆମେ ଆମର ଭଜା ହୋଇଥିବା ପନିର ଗୁଡ଼ିକୁ ଆଡ଼୍ କରିବା। ତ ମୁଁ ପନିର ଗୁଡ଼ିକୁ ଏଠି ବେଶୀ ଡିପ୍ ଫ୍ରାଏ କରିନାହିଁ, ଆପଣ ଯଦି ଚାହିଁବେ ଏହାକୁ ଆହୁରି ଡିପ୍ ଫ୍ରାଏ କରିପାରିବେ। ତ ଏହାପରେ ଆମେ ଏଥିରେ ଗୋଟା କଟା ହୋଇଥିବା ପିଆଜ ଆଉ ଲଙ୍କା ପକାଇବା ଏହାର ଭଲ ସ୍ମେଲ୍ ପାଇଁ।
ତ ଏହାପରେ ଆମେ ଏହାକୁ 2ରୁ 3 ମିନିଟ୍ ଆମ ହିଟର୍ କିମ୍ବା ଗ୍ୟାସ୍ରେ ଏମିତି ବଏଲ୍ କରିବା। ତ 2ରୁ 3 ମିନିଟ୍ ପରେ ଆମର ଏହି ପନିରର ରେସିପିଟି ରେଡ଼ି ହୋଇଯିବ। ତ ମୁଁ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ ଆଉ ସେୟାର ପ୍ଲିଜ୍ କରନ୍ତୁ, ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ବାସ୍ ଏତିକି। ତ ପୁଣି ଥରେ ଆସିବ ଗୋଟେ ନୂଆ ରେସିପି ସହିତ। Good bye, stay tune and Jay Jagannath.